ସୁଧୁରିଛି ମଧ୍ୟପ୍ରାଚ୍ୟରେ ସ୍ଥିତି। ଇରାନ ଆମେରିକାର ଶାନ୍ତିଭିତ୍ତିକ ଚୁକ୍ତି ପରେ ଖସିପାରେ ତେଲ ଏବଂ ଗ୍ୟାସ୍ ଦର। ଗତ କିଛି ମାସ ହେବ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତେଲ ଆକାଶଛୁଆଁ ହୋଇଥିଲା। ତେବେ ବର୍ତ୍ତମାନ ସେଠାରେ ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିଛି। ଇରାନ ଆମେରିକାର ଶାନ୍ତିଭିତ୍ତିକ ଚୁକ୍ତି ଫଳରେ ଆଗାମୀ ଦିନରେ ତେଲ ଦର କମିବା ନେଇ ଆଶା ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ଦ୍ୱାରା ସୁଏଜ୍ କେନାଲ ଏବଂ ଅନ୍ୟ ପ୍ରମୁଖ ସାମୁଦ୍ରିକ ମାର୍ଗ ଦେଇ ତେଲ ପରିବହନ ସହଜ ହେବ। ଓପେକ୍ ପ୍ଲସ୍ ଦେଶଗୁଡ଼ିକ ଉପରେ ତେଲ ଉତ୍ପାଦନ ବଢ଼ାଇବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଚାପ ପଡ଼ୁଛି। ଯଦି ଚାହିଦା ସ୍ଥିର ରହେ ଏବଂ ଯୋଗାଣ ବୃଦ୍ଧି ପାଏ, ତେବେ ବଜାର ନିୟମ ଅନୁଯାୟୀ ତେଲ ଦର ଏବଂ ଗ୍ୟାସ୍ ମୂଲ୍ୟ ନିଶ୍ଚୟ ହ୍ରାସ ପାଇବ। କେତେ କମିବ ତେଲ ଦର? ବର୍ତ୍ତମାନ ବ୍ୟାରେଲ ପିଛା ଅଶୋଧିତ ତେଲ ଦରରେ 5ରୁ 10% ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିପାରେ। ଯଦି ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହେ, ତେବେ ଆଗାମୀ କିଛି ସପ୍ତାହ ମଧ୍ୟରେ ଏହା ବ୍ୟାରେଲ ପିଛା $5ରୁ $8 ପର୍ଯ୍ୟନ୍ତ ଶସ୍ତା ହେବ। ତେବେ ଭାରତ ତାର ଆବଶ୍ୟକତାର ପ୍ରାୟ 80%ରୁ ଅଧିକ ଅଶୋଧିତ ତେଲ ବିଦେଶରୁ ଆମଦାନୀ କରିଥାଏ। ଯଦି ଅନ୍ତର୍ଜାତୀୟ ବଜାରରେ ତେଲ ଗ୍ରାଫ ତଳକୁ ଖସିଲେ, ଭାରତୀୟ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର କମିବାର ସମ୍ଭାବନା ରହିଛି। ଏହାଦ୍ୱାରା ପରିବହନ ଖର୍ଚ୍ଚ କମିବ, ଯାହାଫଳରେ ନିତ୍ୟ ବ୍ୟବହାର ସାମଗ୍ରୀର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।